କରିବା ପାଇଁ ବିଶେଷଜ୍ଞମାନେ ସେମାନଙ୍କ କାମ ଜାରି ରଖିଛନ୍ତି। ସେହିପରି ଅସ୍ତ୍ରୋପଚାରକୁ ନେଇ ମଧ୍ୟ ଚିକିତ୍ସା ବିଜ୍ଞାନ ବହୁ ଆଗରେ ପହଞ୍ଚିଛି। କଟାକଟି ବିନା ଅସ୍ତ୍ରୋପଚାର ଉପରେ ଏବେ ଗୁରୁତ୍ୱ ଦିଆଯାଉଛି। ଏ ପ୍ରକାରର ଅସ୍ତ୍ରୋପଚାରକୁ କୁହାଯାଏ ଇଣ୍ଟରଭେନସନାଲ ରେଡିଓଲୋଜି। ବିଶ୍ୱର ହାତଗଣତି ବିକଶିତ ରାଷ୍ଟ୍ରରେ ଏହାର ପ୍ରୟୋଗ କରାଯାଉଛି। ଆଉ ଆମ ଦେଶରେ ଗତ 10 ବର୍ଷ ମଧ୍ୟରେ ଇଣ୍ଟରଭେନସନାଲ ରେଡିଓଲୋଜିକୁ ଚିକିତ୍ସା ବିଜ୍ଞାନୀମାନେ ଆପଣେଇବା ଆରମ୍ଭ କରିଛନ୍ତି।
ଶରୀର ଭିତରେ ଥିବା ରକ୍ତନଳୀରେ ପ୍ରବାହକୁ ରୋକି କିମ୍ବା ଏହାକୁ ଠିକ୍ ଭାବରେ ପ୍ରବାହିତ କରି ରୋଗୀର ଚିକିତ୍ସା କରିବା ପ୍ରକ୍ରିୟା ହେଉଛି ଇଣ୍ଟରଭେନ୍ସନାଲ ରେଡିଓଲୋଜି। ଆଧୁନିକ ଚିକିତ୍ସା କ୍ଷେତ୍ରରେ ଏହି ପ୍ରକ୍ରିୟାକୁ ଆପଣେଇଛନ୍ତି ଅନେକ ବିକଶିତ ରାଷ୍ଟ୍ର। ଆମ ଦେଶରେ ମଧ୍ୟ ଏହା ଏବେ ଆଦୃତ ହେବାରେ ଲାଗିଛି। ଦେଶର 5-7ଟି ବୃହତ୍ ଚିକିତ୍ସା ଅନୁଷ୍ଠାନ ଏହି ଚିକିତ୍ସା ପଦ୍ଧତିକୁ ଆପଣେଇଛନ୍ତି। ଏହି ଚିକିତ୍ସା କ୍ଷେତ୍ରରେ ଆମ ରାଜ୍ୟର ଜଣେ ଡାକ୍ତର ବେଶ୍ ନାଁ କରିଛନ୍ତି। ସେ ହେଉଛନ୍ତି ଡାକ୍ତର ଶିବଶଙ୍କର ଦଳାଇ। ତାଙ୍କ କହିବା ଅନୁଯାୟୀ ସାଧାରଣ ଭାବେ ରକ୍ତ ପ୍ରବାହକୁ ନିୟନ୍ତ୍ରଣ କରି ଏହି ଚିକିତ୍ସା କରାଯାଇଥାଏ। ଏଥିରେ ସେପରି କିଛି କଟାକଟି କରାଯାଇନଥାଏ। ରୋଗୀର ଅଣ୍ଟା ପାଖରୁ ସାମାନ୍ୟ କାଟି ସେଥିରେ ନଳୀ ସାହାଯ୍ୟରେ ଏହି ଚିକିତ୍ସା କରାଯାଇଥାଏ। ଏହି ଅସ୍ତ୍ରୋପଚାର ପରେ କିଛି ଘଣ୍ଟା କିମ୍ବା କିଛି ଦିନ ମଧ୍ୟରେ ରୋଗୀ ସୁସ୍ଥ ହୋଇପାରିଥାନ୍ତି।
ନିଶା ବହୁତ କମ୍ ବ୍ୟବହାର କରାଯାଏ, ଆନେସ୍ଥେସିଆ ପ୍ରଥମ କଥା। ଦ୍ୱିତୀୟ କଥା, ସେଥିରେ କୌଣସି ପ୍ରକାର କଟିଂ ବା ଷ୍ଟିଚିଂ, କାଟିବା ବା କଇଁଚି ବ୍ୟବହାର ବା ଷ୍ଟିଚିଂ କରାଯାଏନି। ତ ସେଥିପାଇଁ ରୋଗୀର ରିକଭରି ପିରିୟଡ଼ଟା ବହୁତ ଫାଷ୍ଟ।
ବ୍ରେନ୍ ହାମରେଜ୍ କିମ୍ବା ମସ୍ତିଷ୍କ ଭିତରେ ସମସ୍ୟା କ୍ଷେତ୍ରରେ ଏହାର ସଫଳ ଉପଚାର ଏହି ପଦ୍ଧତିରେ କରାଯାଇଥାଏ। ଶରୀର ମଧ୍ୟରେ ଥିବା ଅସଂଖ୍ୟ ରକ୍ତନଳୀ ମଧ୍ୟରୁ କେତୋଟିରେ ରକ୍ତ ପ୍ରବାହର ନିୟନ୍ତ୍ରଣ ଏହି ପ୍ରକ୍ରିୟାରେ କରାଯାଇଥାଏ। ଅନ୍ୟାନ୍ୟ ଅସ୍ତ୍ରୋପଚାର ତୁଳନାରେ ଏଥିରେ ଖର୍ଚ୍ଚ ସାମାନ୍ୟ ଅଧିକ ହୋଇଥାଏ।
ମୁଁ ମାନୁଛି ଯେ ଏଇଟା ଏକ୍ସପେନ୍ସିଭ୍, ବଟ୍ ଯେମିତିକି ଆମେ ଧୀରେ ଧୀରେ ଭଲ ଜିନିଷଟାକୁ ଆକ୍ସେପ୍ଟ କରିଚାଲିବା, ଯେତେ ନମ୍ବର ଆମର ବଢ଼ି ବଢ଼ି ଚାଲିବ, ଯେତେ ଆମେ ପପୁଲାରାଇଜ୍ କରିପାରିବା କନସେପ୍ଟଟାକୁ, ସେତେ କଷ୍ଟଟା କମିଯିବ।
ଆମ ରାଜ୍ୟରେ ଏହି ଚିକିତ୍ସା ପଦ୍ଧତିକୁ ସେତେଟା ଗୁରୁତ୍ୱ ଦିଆଯାଇ ନାହିଁ। ତେବେ ଆଗାମୀ ଦିନରେ ରାଜ୍ୟରେ କେତୋଟି ବୃହତ୍ ଚିକିତ୍ସା ଅନୁଷ୍ଠାନରେ ଏହା ଆରମ୍ଭ ହେବାର ସମ୍ଭାବନା ରହିଛି।
ଓଡ଼ିଶା ଗଭର୍ଣ୍ଣମେଣ୍ଟ ତ କୌଣସି ଷ୍ଟେପ୍ ନେଇନାହାନ୍ତି ଯେ ଇଣ୍ଟରଭେନସନାଲ ରେଡ଼ିଓଲୋଜି କନସେପ୍ଟର ଗ୍ରୋଥ୍ କେମିତି ହେବ ଓଡ଼ିଶାରେ, ସେ ବିଷୟରେ କୌଣସି ପ୍ରକାର ଷ୍ଟେପ୍ ନେଇନାହାନ୍ତି। କିନ୍ତୁ ବର୍ତ୍ତମାନ ଯେମିତି ହେଲ୍ଥ ସେକ୍ଟରର ଗ୍ରୋଥ୍ ହେଉଛି, ଭୁବନେଶ୍ୱରରେ ବର୍ତ୍ତମାନ 4-5ଟା ମେଜର ହସ୍ପିଟାଲ ଆସୁଛନ୍ତି, ତ one of them interventional centre grow କରିପାରନ୍ତି।
ଚିକିତ୍ସା ବିଜ୍ଞାନ କ୍ଷେତ୍ରରେ ଏହି ଚିକିତ୍ସା ଆମ ଦେଶରେ ପ୍ରାଥମିକ ସ୍ତରରେ ରହିଛି। ତେବେ ଏହାର ସଫଳତାର ହାର ଅଧିକ ଥିବା ଯୋଗୁଁ ଆଗାମୀ ଦିନରେ ଇଣ୍ଟରଭେନ୍ସନାଲ ରେଡିଓଲୋଜିକୁ ଅଧିକ ମାତ୍ରାରେ ଗ୍ରହଣ କରାଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଜୟପୁରରୁ କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଛାଙ୍କ ସହ ସନ୍ତୋଷ ମିଶ୍ର, ଇଟିଭି ଖାସ୍ ଖବର।